ଭିଡ଼ିଓ ପାଇଁ, ଭ୍ୟୁ ପାଇଁ, କିଛିଟା ଭ୍ୟୁ ପାଇଁ ମିଛରେ ଆକ୍ଟିଂ କରୁଛୁ ମ୍ୟାରେଜର।
ତ ଫାଇନାଲି 2025 ର ଅନ୍ତ ହେବା ସହିତ ଦୁନିଆର ସବୁଠାରୁ ବିଚିତ୍ର, ବିରଳ ଆଉ ରହସ୍ୟମୟ କୋଲାବରେସନ ଘଟି ସାରିଛି, ଯାହା ଦ୍ୱାରା ପୁରା ବିଶ୍ୱର ଇକୋସିଷ୍ଟମ ଟା ପୁରା ଥର ରହିଯାଉଛି। ହଁ ଆଜ୍ଞା, ଚାଲନ୍ତୁ ଡେରି ନ କରି ସିଧା ଏକ ମୁହାଁ ହେଇକି ଟପିକ ଉପରକୁ ଯିବା, କାହିଁକି ନା ଆଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ ର ନାଁ ହେଲା ହାତୀ ସହ ପିମ୍ପୁଡ଼ିର ହେଇଗଲା।
ମ୍ୟାରେଜ ହେଇଗଲା, କାହାକୁ ଜଣେଇ ପାରିଲିନି, କାହିଁକିନା ସେମିତି କିଛି ପ୍ରୋବ୍ଲେମ୍ ହେଇଥିଲା। ବାହାଘରଟା ହେଇଗଲା, ହଠାତ୍ ବାହାଘରଟା ହେଇଗଲା।
ଆବେ ଇଏ ତୁ କଣ କଲୁ ବେ? ଏତେ ବଡ ଗୋଟେ ଐତିହାସିକ କାଣ୍ଡ ତୁ ଶୁଖିଲାର ସାରିଦେଲୁ। ଆବେ ଯୋଉ ବାହାଘରକୁ ଦେଖିବା ପାଇଁ ସାରା ଓଡିଶା, ଭାରତ, ବିଶ୍ୱ, ଏମିତିକି ଏଲିୟନ ମାନେ ବି ଅପେକ୍ଷା କରିଥିଲେ, ତୁ ସେ ବାହାଘରକୁ ବିଲୁଆନ ନାଳିଆ ଉଳି ପଛେ ପଛେ ସାରିଦେଲୁ।
चीटिंग करता है तू, हमेशा मेरे साथ चीटिंग करता है।
ତ ମ୍ୟାରେଜ କ'ଣ ପାଇଁ ହଠାତ୍ ହେଇଗଲା, ସେ ବିଷୟରେ ଖାଇସାରିଲା ପରେ କଥା ହବ ଆଉ।
ଆବେ ଖାଲି ଖାଇସାରିଲା ପରେ ନା, ଆବେ ଖାଲି କଣ କଥା ହବା? ଆବେ ଏତେ ବଡ ଗୋଟେ ନ୍ୟାସନାଲ ଇସ୍ୟୁଟେ, ତାକୁ କଣ କଥାରେ କଥାରେ ମେଣ୍ଟେଇ ହବ? ଆବେ ତୁ ଗୋଟେ କାମ କରୁନୁ, ପାର୍ଲାମେଣ୍ଟ ଡାଇରେକ୍ଟ ତୁ ଗୋଟେ ଶୀତକାଳୀନ ଅଧିବେଶନ ବସେଇ ଦଉନୁ, କାଳେ କିଛି ବିଲ୍ ପାସ୍ ହେଇଗଲେ ତ ରିସେସନ ରେ କାମରେ ଆସନ୍ତା।
अरे वाह, गुड आइडिया।
ଆଉ ଜଲ୍ଦି ଜଲ୍ଦି ଚାଲୁ, ଭୋକ ହେଲାଣି, ମୁଁ ଖାଇ ଦିଟା।
ଆଲୋ ତାକୁ ଜଲ୍ଦି ଦଉନୁ ଖାଇତେ, ଆମେ ବା କଥା ହବା। ମେଣ୍ଢା ଘର 56 ଭୋଗ ପରସି ଦେ। ଓ ତମ ସେ ହସ ତଳାର ହୁଏ ଖାଲି ଖସ ଖସ।
ମ୍ୟାମ୍, ମାନେ ନୂଆ ନୂଆ ବୋଲି ଏତେ ସାରା ଆଇଟମ୍ କରିଛ, ପୁରୁଣା ହେଇଗଲା ପରେ ଖାଲି ପଖାଳ ଭାତକୁ ପିଆଜ ଲଙ୍କା ଲୁଣ ଦେଇଦବ ନା?
ଆବେ ତ ଭାଗ୍ୟ ଭଲ ତ ପିଆଜ ଲଙ୍କା ବି ମିଳୁଛି, ନହେଲେ ତୋର ମହାନ ବ୍ୟକ୍ତି କି ନା ନୂଆ କଣ ପୁରୁଣା କଣ, ଦିନ ରାତି ଖାଲି କୁଣ୍ଡା ତୋରାଣି ବସେଇବା କଥା।
ସେ କିନ୍ତୁ ଦେଖ, ପୁରା ସଫା କରିସାରିଲାଣି। ରାକ୍ଷାସୁଣୀକି ଦେଖ, ରାକ୍ଷାସୁଣୀ।
ଆବେ ଏକୁ ହିଁ କୁହନ୍ତି, ଯୋଉ ଥାଲେ ଖାଆନ୍ତି ସେଇ ଥାଲେ। ଆବେ ତାକୁ ରାକ୍ଷାସୁଣୀ କହିବା ପୂର୍ବରୁ ତ ନିଜ ମୁହଁ ଟିକେ ଅଇନାରେ ଦେଖ।
ଆଉ ଗୋଟେ କଥା, ମ୍ୟାରେଜ କ'ଣ ପାଇଁ ହଠାତ୍ ହେଇଗଲା? କ'ଣ ପାଇଁ ହେଲା କହୁନୁ? ତୁ କହ, ତୁ କହ, ତୁ କହୁନୁ।
ଆବେ ତୁ କହ ମୁଁ କହ, ତୁ କହ ମୁଁ କହ, ଇଏ କି ପାଲା ଚଲେଇଛ ବେ?
A for apple, apple, B for banana.
ଆବେ ସିଧା ସିଧା କହୁନ, ଘର ଲୋକ ବାଡି ଫେରି ଗୁଡେଇଲେ। ତା ଛଡା ଯାହା ବି କଲୁ ନା, ତୁ ଭଲ କଲୁନି ବେ, କାହିଁକି ନା ଯୋଉ ବାହାଘରକୁ ଦେଖିବା ପାଇଁ ପୁଟିନ ଲୋକ ଭାରତ ଆସିଥିଲା, ଆର୍ଜେଣ୍ଟିନାରୁ ମେସି ଆସିଲା, ବାହାଘର ଟିକେ ଗୀତ ଗାଇବ ବୋଲି ହ୍ୟୁମାନ ସାଗର ରହି ରହି ଚାଲିଗଲା, ତୁ ସେ ବାହାଘରକୁ ସାରିଦେଲୁ ବେ।
କିଛିଟା ଫ୍ୟାମିଲି ପ୍ରୋବ୍ଲେମ୍ ଚାଲିଲା ଆଉ କିଛିଟା ଝଗଡ଼ାଝାଟି ବି ହେଲା।
ଆବେ ପ୍ରୋବ୍ଲେମ ତ ହବ। ଆବେ କେମିତି ଆଜି ପର୍ଯ୍ୟନ୍ତ ନ ହଉଥିଲା, ମୁଁ ସେ କଥା ଭାବୁଛି ବେ, କାହିଁକି ନା ତୁ କହ, ଟେମ୍ପୁ ଡଲାର ଯଦି ଆମେ ଜେସିବି କି ଚଢେଇବା, ସେ କଣ ସମ୍ଭାଳିବ? ପ୍ରୋବ୍ଲେମ ତ ହବ ନା।
ତ ମ୍ୟାରେଜ ଭିଡ଼ିଓଟା ଗୋଟେ ଫୁଲ୍ ଭିଡ଼ିଓଟେ ଆଣିବି, ପୁରା ସିନେମାଟିକ୍ର ବନେଇ ଗୀତ ଫୀତ ପକେଇକି ଟୋଟାଲ ଗୋଟେ ବଢ଼ିଆ ସେ ଆସିବ।
ଆବେ ଭିଡିଓ ସିନା ଏଡିଟ ହେଇଯିବ, ହେଲେ ଏଇଟା ଆବେ ସେ ଅଦିନିଆ ପ୍ରେମ ଲୀଳା କରିକି ଓଡିଶାକୁ ଯୋଉ କଳଙ୍କିତ କରିଛ, ସେ ସବୁ ଏଡିଟ କେମିତି କରିବ ବେ?
बोलो बोलो, टेल टेल।
ତା ଛଡା ଯାହା ଏଡିଟ କରିବା କଥା କର, ହେଲେ ତୋ ସେ ବ୍ଲାକ୍ ହୋଲ ଭଳିଆ ବଦନକୁ ନା ଟିକେ ବ୍ଲର ଲଗେଇଦବୁ।
ୟାଠାରୁ ଆଉ ବଡ଼ ପ୍ରମାଣ କ'ଣ ଦେଇପାରିବି?
ଆବେ ପ୍ରମାଣ ଛାଡ ବେ, ତୁ ବାର ବାର ତା ମୁହଁଟାକୁ ମୁଠେଇ ଧରୁଛୁ କଣ ବେ? କଣ ଅଭ୍ୟାସ ଅଛି? ଆବେ ଟିକେ ତା ଅବସ୍ଥା ଦେଖ ବେ, ତାକୁ ଟିକେ ଦୟା କର, ନହେଲେ ଏଠି ମ୍ୟାରେଜ ଲାଇଫ ଆରମ୍ଭ ହଉ ହଉ ତମର ହେଣେ
ଗୁଦୁ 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 ଗୁଦୁ। ଯୋଉମାନେ ବି ଆମକୁ ଭଲ ଭାବିଛନ୍ତି, ସେମାନଙ୍କୁ ଦିଲ ସେ ରେସପେକ୍ଟ।
ନା, ଚାନ୍ସ ହିଁ ନାହିଁ। ଭଲ ପୁଣି ତମକୁ? ଆବେ ଟ୍ରମ୍ପର ବରଂ ଦଗଲା ଗୁଣକୁ ଭରସା କରିହବ, କିନ୍ତୁ ତମକୁ ପୁଣି ଭଲ? ଆଉ ଯଦି ବା କୋଉ 50 100 ଥିବେ, ମୁଁ ଚାହିଁବି ସେମାନେ ଥାଆନ୍ତୁ, କାହିଁକିନା ତମର ବି ସେ ଅନୁଷ୍ଠାନଟା ରହିବା ଦରକାର ନା।
ନା କ'ଣ? ଯାହା ଚିନ୍ତାଧାରା ଯେମିତି ସେ ସେୟା ଭାବିବ ନା ନାଇଁ?
ଓ ତୁ ରାଷ୍ଟ୍ରପିତା ବେ, ଅହିଂସା ମାର୍ଗ ତୁ ହିଁ ଦେଖେଇଥିଲୁ। ଜନ୍ମ ହଉ ହଉ ଏଙ୍କୁ ଏଣେ ପ୍ରେମ ହେଇଯାଉଛି, ଇଏ ଆସିକି ଚିନ୍ତାଧାରା ଶିଖଉଛି।
ତ ଆଉ ତମମାନଙ୍କୁ କିଛି କହିହବନି, ସେମିତି କୁକୁରମାନେ ଭୋକି ଭୋକି ହିଁ ରହିବେ। ସେଥିପାଇଁ ତ କମେଣ୍ଟ ବକ୍ସଟା ଅନ୍ କରିଛି, କେତେ ଭୋକିବା କଥା ଭୋକ।
ଆବେ ତୁ କଣ କାହାକୁ କିଛି କହିବୁ ବେ? ତୋ କଥା ଶୁଣିକି ଯା ଇଚ୍ଛା ହଉଛି ନା, ସେଇ କମେଣ୍ଟ ବକ୍ସ ଭିତରେ ମୁଡି ମାରିକି ପୁରେଇ ଦେଇତେ, ହେଲେ ଡାଉଟ ହଉଛି ସମ୍ଭାଳିବେ କି ନାହିଁ।
ପଇସା ତମ କୁଆଡ଼େ ଚାଲିଛି, ଯେତେବେଳେ ମୋ ଟାଇମ୍ ଆସିବ ନା।
ତୁ ସବୁ ଅଗକୁ ମୂଳ ମୂଳକୁ ଅଗ ଉଲଟେଇ ରଖିଦବୁ ନା।
ହଉ ଚାଲ, ଜଲ୍ଦି ଚାହା ପିଇଦେବା। ତାଙ୍କ ସହିତ ରାଉ ରାଉ ହେଲେ ସକାଳୁ ମୁଡଟା ପୁରା ଅପସାଇଡ୍ ରହିବ ନା ନାଇଁ?
ଆବେ ରାଉ ରାଉ କଣ କହୁଛୁ ବେ? ଆବେ ରାଉ ରାଉ ହେଇକି ବା ତୁ ନିଜେ ରାହୁ ପାଲଟି ଗଲୁଣି। ଆଉ କଣ ଦ୍ୱୈତ ଗୁରୁ ଶୁକ୍ରାଚାର୍ଯ୍ୟ କି ତୁ ମାନିବୁ?
ତ ଆଜି ପାଇଁ ଭିଡିଓ ଥିଲା ଏତିକି। ତ ଆଜିର ଭିଡିଓ ତମକୁ କେମିତି ଲାଗିଲା ତମେ କମେଣ୍ଟରେ କୁହ। ତ ରହୁଛି, ପୁଣି ଗୋଟେ ନୂଆ ଭିଡିଓ ଦେଖା ହବ। ସବସ୍କ୍ରାଇବ କର ବେ।